ବନେଇବା ପନିରର ଏକ ନୂଆ ରେସିପି, ପନିର ଚଟପଟା। ତ ପନିର ଚଟପଟା ବନାଇବା ପାଇଁ ମୁଁ ଏଇଠି 200 ଗ୍ରାମ ପନିର ନେଇଛି। ପନିରକୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି, ବଡ଼ ବଡ଼ ପିସ୍ରେ। ପିଆଜ ସବୁକୁ ମୁଁ ଏମିତି ଗୋଲ ଗୋଲ କରି କାଟିଛି। ଏଠି ନେଇଛି ଅଳ୍ପ ଧନିଆ ପତ୍ର, 15ରୁ 10-15ଟା କାଜୁକୁ ବତୁରେଇ ଦେଇଛି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ। ଏଇଠି ରହିଲା ଜିରା ଆଉ ଜାବିତ୍ରୀ, ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ, 1 ଇଞ୍ଚ ଅଦା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପନିର ଚଟପଟା ବନାଇବା ପାଇଁ ମୁଁ ଏଠି ପ୍ରଥମେ କଡ଼ାଇ ବସାଇ ଦେଇଛି। ସେଥିରେ 2 ଚାମଚ ଅଏଲ୍ ଏଡ଼୍ କରିଦେଇଛି। ସେଥିରେ ସବୁ ଗରମ ମସଲାକୁ ମୁଁ ବର୍ତ୍ତମାନ ଏଡ଼୍ କରିଦେବି। ବର୍ତ୍ତମାନ କଞ୍ଚା ଲଙ୍କା, ଜାବିତ୍ରୀ, ଅଦା, ରସୁଣ ସବୁଗୁଡ଼ାକୁ ମୁଁ ଏବେ ଏଇଠି ଏଡ଼୍ କରିଦେଉଛି। ଏବେ ପିଆଜକୁ ମଧ୍ୟ ଏଡ଼୍ କରିଦେଉଛି। ସବୁଗୁଡ଼ାକୁ ଭଲ ଭାବେ ମିକ୍ସ କରିବା। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପିଆଜଟା ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଲୁଣ ଏଡ଼୍ କରିଦେଉଛି, ଯଦ୍ୱାରା ପିଆଜଟା ଜଲ୍ଦି ସିଝିଯିବ। ଭଲ ଭାବେ ମିକ୍ସ କରିବା। ପନିରର ଯଦି ଆପଣମାନଙ୍କୁ କେବେ କ'ଣ ରେସିପି ବନେଇବେ ଯଦି ଭାବୁଛନ୍ତି, ତାହେଲେ ଏମିତି ଗୋଟେ ଏଇଟା ଚଟପଟା ଆଇଟମ୍ ବନେଇ ପାରିବେ। 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା, ପିଆଜ ଜଲ୍ଦି ସିଝିଯିବ। 2 ମିନିଟ୍ ହେଇଗଲାଣି, ଢଙ୍କଣ କାଢ଼ି ମୁଁ ଦେଖୁଛି। ଦେଖନ୍ତୁ, ପିଆଜ ଭଲ ଭାବେ ସିଝିଗଲାଣି। ସେଥିରେ ଏବେ ବତୁରେଇ ରଖିଥିବା କାଜୁ ଆଉ ସେ ପାଣି ଦୁଇଟା ଯାକ ସେଥିରେ ଏଡ଼୍ କରିଦେବା। ତାକୁ ଭଲ ଭାବେ ମିକ୍ସ କରିବା। ପୁଣି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯେଉଁ ପାଣି ଦେଇଥିଲେ, ସେଇ ପାଣିଟା ପିଆଜ ସବୁ ଅବଜର୍ଭ କରିନେବ। ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି, ପିଆଜ, କାଜୁ ସବୁଗୁଡ଼ାକ ଭଲ ଭାବେ ହେଇଯାଇଛି। ସେ ସବୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ପେଷ୍ଟ ବନେଇଛି। ଏଇ ରେସିପିଟିକୁ ଆପଣମାନେ ବଟରରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି 2 ଚାମଚ ବଟର ଏଡ଼୍ କରୁଛି। ବଟର ଏଡ଼୍ କରିବା ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ସିମ୍ ହିଁ ରଖିବେ। ଦେଖନ୍ତୁ, ଏଇଠି ଦୁଇଟି ତେଜପତ୍ର ଏଡ଼୍ କରିଦେଇଛି। ଏବେ ଯେଉଁ ପେଷ୍ଟ ବନେଇଥିଲେ ମସଲା, ସେଇଟାକୁ ଏଡ଼୍ କରିଦେଉଛି। ଭଲ ଭାବେ ତାକୁ ମିକ୍ସ କରିବା। ମସଲାର ର ସ୍ମେଲ୍, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବେ ବଟର ସହିତ ଫ୍ରାଏ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ଏଥିରେ ହଳଦୀ ବିଲକୁଲ ବି ଏଡ଼୍ କରିବେନି, ଏଇଟା ହ୍ୱାଇଟ୍ କଲର୍ ହିଁ ଦେଖାଯିବ। ଧନିଆ ପାଉଡ଼ର 1 ଚାମଚ। ଭଲ ଭାବେ ମିକ୍ସ କରିବା। କିନ୍ତୁ ଟିକେ ଏଇ ରେସିପି ବନାଇବା ଟାଇମ୍ରେ ଟିକେ କେୟାରଫୁଲି ବନେଇବେ। ଦେଖନ୍ତୁ କେମିତି ସିଏ ଫୁଟୁଛି, ପୁରା ମାନେ ଦେହରେ ପଡ଼ିଯାଉଛି। ତ ଦେଖିକି କେୟାରଫୁଲି ବନେଇବେ। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏତେ ଜୋର ଫୁଟୁଛି କାଜୁଟା, କାଜୁର ପେଷ୍ଟ ଦିଆହେଇଛି ନା, ତ ଏତେ ଜୋର ଫୁଟୁଛି, ତ କେୟାରଫୁଲି ଟିକେ ବନେଇବେ। ତାକୁ ଭଲ ଭାବେ ମିକ୍ସ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ସେଠି ମୁଁ ଏବେ ଅଧ କପ୍ ପାଣି ଏଡ଼୍ କରିଦେଉଛି। ପାଣିଟାକୁ ଟିକେ ଫୁଟିବାକୁ ଦେବା। ପାଣି ଫୁଟିଗଲାଣି, ସେଥିରେ ଏବେ ପନିର ଗୁଡ଼ାକୁ ଏଡ଼୍ କରିଦେବା। ଭଲ ଭାବେ ମିକ୍ସ କରିବା। ଦେଖାଯାଉଛି ନା କେତେ ବଢ଼ିଆ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ରେସିପିଟି ଟ୍ରାଏ କରିଥିଲି, ବହୁତ ଟେଷ୍ଟ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ବି ଘରେ ଥରେ ଏମିତିକା ରେସିପି ବନାନ୍ତୁ। ଆକୁ ଚାହିଁଲେ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ତ ବହୁତ ଟେଷ୍ଟ ଲାଗୁଛି। ଏଥିରେ ବହୁତ କମ୍ ତେଲ ଆଉ ମସଲା ମଧ୍ୟ ୟୁଜ୍ ହେଇଛି। ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ସେଥିରେ ଏବେ ଲାଷ୍ଟରେ ଅଳ୍ପ ଟିକେ ବ୍ଲାକ୍ ପେପର, ଯାହାକି ଗୋଲମରିଚ ପାଉଡ଼ର, ତାହା ଏଡ଼୍ କରିଦେବା 1 ଚାମଚ। ଭଲ ଭାବେ ମିକ୍ସ କରିଦେବା। ବାସ୍, ଆମର ପନିର ଚଟପଟା ବନିକି ରେଡ଼ି। ତାକୁ ଏବେ ସର୍ଭ କରିବା। ମୁଁ ତ ରୁଟି ସହିତ ସର୍ଭ କରିଥିଲି।
ଆପଣ ଚାହିଁଲେ ଆକୁ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ବହୁତ ନୂଆ ନୂଆ ରେସିପି ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.